ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଫିର ଥରେ କରୁଛେ ବିକି ଏଗ୍ରୋ ଲାଇଫ୍କେ। ଆଜି ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛେ, କୁଲିଆବନ୍ଧା ଗାଁରେ। ଆଜ୍ଞା ଗୋଟେଙ୍କର ସାଙ୍ଗେ ଆସ, ଚାଷୀ ଭାଇଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ ଗାଁ ପରିଚୟ ଟିକେ ଦଉନ୍।
ମୋର ନାଁ ଉଭୟରାମ ଗୌଡ଼, ଗ୍ରାମ କୁଲିଆବନ୍ଧା।
ଆଜ୍ଞା, ଡିଷ୍ଟ୍ରିକ୍ଟ ଆଜ୍ଞା?
ଡିଷ୍ଟ୍ରିକ୍ଟ ନୂଆପଡ଼ା।
ଜିଲ୍ଲା?
ଜିଲ୍ଲା ନୂଆପଡ଼ା।
ଜିଲ୍ଲା ନୂଆପଡ଼ା। ଆପଣ ଏଇଟା 1 ଟୁକା 4 ଜୁକର ଚିହ୍ନା ଧାନ ଆଣିଥିଲେ?
ହଁ, ଆଣିଥିଲି।
କେତେ ପ୍ୟାକେଟ୍ ଆଣିଥିଲେ ଆଜ୍ଞା?
ଏଇଟା 10 ପ୍ୟାକେଟ୍।
10 ପ୍ୟାକେଟ୍ ଆଣିଥିଲେ।
ହଁ।
କେନ୍ ଜାଗାରୁ ଆଣିଥିଲେ ଆଜ୍ଞା?
ଏଇଟା ଭେଙ୍କଟ ବୀଜ ଭଣ୍ଡାର, କୁଲିଆବନ୍ଧା।
କୁଲିଆବନ୍ଧା ଭେଙ୍କଟ ବୀଜ ଭଣ୍ଡାରରୁ ଆଣିଥିଲେ।
ହଁ।
ଆପଣ ଆଜି ଦିନ କି କେତେ ଦିନ ହେଲାନ ଏଇଟା ଜଗାବାରଟା?
ଏଇଟା ତ 120 ଦିନ ଥିବ।
110-15 ଦିନ ହେଲାନ।
ହଁ।
ମାନେ କାଟବାର ଭୟଙ୍କର ମାନେ ହେଇଗଲାନ, କାଟବାରଟା ରେଡି ହେଲାନ।
କାଟବାର ହେରେ ଆସିଗଲା।
ଆପଣ ଯେତେବେଳେ ଧାନ ଆଣିଥିଲେ, ଯେତେବେଳେ ଆପଣ ପହ୍ଲା ପକେଇଛନ୍, ପହ୍ଲା ପକାଲା ବେଲେ ଆପଣଙ୍କର ଜର୍ମିନେସନ କି ଗଜା କିଛି ମାରି ଦେଇଥିଲା ଆଜ୍ଞା?
ହଁ, ପହ୍ଲା। ଠିକ୍ ଥିଲା ସବୁ।
ଠିକ୍ ଥିଲା ସବୁ?
ସବୁ ଠିକ୍ ଥିଲା।
ସବୁ ଠିକ୍ ଥିଲା ନି କେଁ? ଆଉ ଆପଣ ବର୍ଷା ଯେନ୍ ହଉଛେ, ମାନେ ପାଣି ପବନ ହଉଛେ, ସେ ଟାଇମରେ ଆପଣଙ୍କର ଗଛ ତ କେନି ଆଡ଼େ
କେନ୍ ଆଡ଼େ ବି ଇଟା ତାର ଇ ଧାନର ଗଛଟା ବଢିଆ ମୋଟା ଅଛି ଆଜ୍ଞା, ଆଉ ହାୱା ଧୋକା କି ବର୍ଷାରେ କିଛି ବି ନି ପଡବାର୍।
ନେଇ ପଡବାର୍।
ଭଲ ଅଛି।
ଭଲ ଅଛି।
ହଁ।
ଆଉ
ତାର ଖେଁଟା ବି ବଢିଆ ଲମ୍ବା ଲମ୍ବା କରିଛେ।
ହଁ, ଖେଟଟା ବି ଲମ୍ବା ଲମ୍ବା କରିଛେ।
ଲମ୍ବା ଲମ୍ବା କରିଛେ।
200ରୁ 250 ପାଖାପାଖି ଆସିଯିବା ନାଇଁ କେଁ?
200ରୁ 250 ହେଇଥିବ। ହଁ।
ଆର୍ ପିଲ୍ ବି 8ଟା 10ଟା ଲେଖାନ୍ ଅଛି।
ହଁ।
ଆପଣ ଗୋଟେ ଗୋଟେ ରୁଇଥିଲେ?
ହଁ, ଗୋଟେ ଗୋଟେ।
ଇ ବର୍ଷ ଆପଣ 1 ଟୁକା 4 ଫାର୍ଷ୍ଟ ଟାଇମ୍ କରିଛନ୍?
ଫାଷ୍ଟ।
ଆଗରୁ ଯେନ୍ ଇ ଜାଗାରେ ଧାନ କରୁଥିଲେ, 1 ଟୁକା 4 ଧାନ କରୁଛନ୍ ବୋଲେ ଆପଣଙ୍କୁ ଟିକେ ଅଧେ ମାନେ କେନ୍ତା ଲାଗୁଛି?
ହଁ। ନା, ଏଇଟା ତ ମୁଁ ଏଇ ବର୍ଷ ମୁଁ ଡବଲ ପାଇବି ଭଳିଆ ଲାଗୁଛି।
ମାନେ ଟିକେ ଅମଲ ଅଧିକା ଆସବା ଏନ୍ତା ଲାଗୁଛି ଆପଣଙ୍କୁ ଆଜ୍ଞା।
ଅମଲ ଅଧିକା ହେଇଛି।
ଆଉ ଆପଣ ଟୋଟାଲ ଆମର ସିରି କମ୍ପାନୀ ଆଉ କା କା ଧାନ କରିଛନ୍?
ମୁଇଁ ସୁପର 65।
ଆମ ହାତୀ ଚିହ୍ନା ବାଲା ସୁପର 65।
ହଁ, 65 ନେଇଛି।
ଭଲ ହେଇଛି, ଭଲ ହେଇଛି।
ନେଇଛି।
ଆଜ୍ଞା। ତ ଆପଣ ଚାଷୀ ଆଜ୍ଞା ମାନଙ୍କୁ କାଣା କହିବେ?
ତା ମୁଇଁ କହିବି କି ମୁଇଁ ତ ଭାଇ 1 ଟୁକା 4 ଧାନ ଏଇ ବର୍ଷ ରୋପିଛେ। ତ ଭଲ ଅମଲ ହେଇଛେ ବୋଲି ଏଟା ସବୁକେ ପ୍ରଚାର କରୁଛନ୍, ଦେଖୁଛନ୍ ବି। ରୋଡ ଉପରେ ଅଛେ।
ହଁ, ରୋଡ ପଏଣ୍ଟ ଅଛି।
ଲୋକମାନେ ସବୁବେଳେ ଦେଖୁଛନ୍ କି ଉଭୟର ଧାନ ଏ ବର୍ଷ ଭଲ ହେଇଛେ ବୋଲି।
ଭଲ ହେଇଛେ ବୋଲି। ଆଜ୍ଞା, ଆମର 1 ଟୁକା 4 ଧାନ ଆଜ୍ଞା ମାନେ, ଚାଷୀ ଆଜ୍ଞା ମାନେ, ମୁଇଁ କହୁଛେ ଯେ ଆପଣ ବି ଫାଷ୍ଟ 10 କେଜି ଲେଖା ଆନୁନ୍ ଆଉ ପହିଲା ଆପଣଙ୍କର ଜମିରେ ରୋପୁନ୍ ଟ୍ରାଏଲ୍ ବେସିସ୍ରେ, ତାପରେ ଆପଣମାନେ ଜାଣିପାରିବେ। ଆଉ ଆଜ୍ଞା ଯେନ୍ତା ମାନେ କହୁଛନ୍ ଆଉ ଲୋକମାନେ ବି କହୁଛନ୍, ରୋଡ ପଏଣ୍ଟରେ ଏଇଟା ଅଛେ ଆଉ ଯେ ଭଲ୍ ଧାନ ହେଇଛେ। ତ ଆପଣମାନେ ବି ଟ୍ରାଏ କରୁନ୍ ଗୋଟେ ବର୍ଷ, ଆଉ ଏଇଟା ବୁନି ବି ପାରବେ ଆଉ ରୁଇ ବି ପାରବେ ଆଉ ଡାଲୁଆରେ ବି ମଧ୍ୟ କରିପାରିବେ। ନମସ୍କାର ଆଜ୍ଞା।
ନମସ୍କାର।